ଆଜି ଆପଣମାନଙ୍କ ସହିତ ଚି଼ଲ୍ଲୀପନିର ସେୟାର କରିବି। କିଭଳି କମ୍ ସମୟରେ ଆଉ ସିମ୍ପଲ୍ ତରିକାରେ ରେଷ୍ଟୁରାଣ୍ଟ ଭଳି ଚି଼ଲ୍ଲୀପନିର ଘରେ କରିପାରିବେ, ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ନମସ୍କାର, ମୁଁ ରୋଜାଲିନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଚି଼ଲ୍ଲୀପନିର ସେୟାର କରିବି, କିଭଳି କମ୍ ସମୟରେ ଘରେ ରେଷ୍ଟୁରାଣ୍ଟ ଭଳି ଚି଼ଲ୍ଲୀପନିର କରିପାରିବେ। ସେଥିପାଇଁ ଦେଖନ୍ତୁ ମୁଁ କ'ଣ ନେଇଛି। ପନିର କାଟିକି ରଖିଛି, ପିଆଜ ସ୍କୋୟାରରେ କାଟିକି ରଖିଛି, କ୍ୟାପ୍ସିକମ୍ ସ୍କୋୟାରରେ କାଟିକି ରଖିଛି। ଆପଣ ତାକୁ ସରୁ ସରୁ ପତଲା ପତଲା ବି କାଟିପାରିବେ। ଚିଲି ସସ୍ ନେଇଛି, ଟମାଟୋ ସସ୍ ନେଇଛି, ସୋୟା ସସ୍ ନେଇଛି, ଲୁଣ ନେଇଛି, କିଛି ଫୁଡ଼୍ କଲର୍ ନେଇଛି। ଚିଲି କୋବି ହେଉ ବା ଚି଼ଲ୍ଲୀପନିର, ଟିକେ ଫୁଡ଼୍ କଲର୍ ପକାଇଲେ ସେଇଟା କଲରଫୁଲ୍ ଦେଖାଯାଏ ଆଉ ଖାଇବାକୁ ବି ଭଲ ଲାଗିଥାଏ। କିଛି ରସୁଣ କାଟିକି ରଖିଛି, କିଛି ଅଦା କାଟିକି ରଖିଛି। ସ୍ପ୍ରିଙ୍ଗ ଅନିଅନ୍ ଯଦି ଘରେ ନାହିଁ, ଆପଣ ଧନିଆ ପତ୍ର ନେଇପାରିବେ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ 3 ଚାମଚ ତେଲ ନେଇଯାଇଛି। ମୁଁ କ୍ୟାପ୍ସିକମ୍ ପିଆଜ ଭାଜିକି କାଢ଼ିବିନି, ମୁଁ ଡାଇରେକ୍ଟ କରିବି। ତେଲ ଗରମ ହେଇସାରିଛି, ରସୁଣ ପକାଇଦେବା। ଏବେ କାଟିକି ରଖିଥିବା ଅଦାକୁ ପକାଇଦେବା। ହାଲକା ଭାଜିଦେବେ, ବେଶୀ ଭାଜିବେନି। ହାଲକା ଭାଜି ହେଇସାରିଛି, ଏବେ ପିଆଜକୁ ଆଡ଼୍ କରିଦେବା। ଗୋଟେ ମିନିଟ୍ ତାକୁ ଲୋ ଫ୍ଲେମ୍ରେ ଏପଟ ସେପଟ କରିନେବା, ପିଆଜର ସ୍ମେଲଟା ଯିବା ପାଇଁ। ଏବେ କ୍ୟାପ୍ସିକମ୍ ଆଡ଼୍ କରିଦେବା। କ୍ୟାପ୍ସିକମ୍ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଏପଟ ସେପଟ କରିଦେବେ। ଯେହେତୁ ଏଇଟା ଚି଼ଲ୍ଲୀପନିର, ବେଶୀ କ୍ୟାପ୍ସିକମ୍ ପିଆଜକୁ ସିଝେଇବେନି, ହାଲକା ଟିକେ ଭାଜିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜୁଥିବେ, ଘୋରେଇବା କିଛି ବି ଦରକାର ନାହିଁ। ଦେଖନ୍ତୁ, ଏବେ ଭାଜି ହେଇସାରିଛି। ମୁଁ ବିଲକୁଲ ବି ଘୋରେଇନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜୁଥିଲି, ଭାଜି ହେଇସାରିଛି। ଏବେ ପନିର ଆଡ଼୍ କରିଦେବେ। ପନିର ଆଡ଼୍ କରିସାରିଲା ପରେ ଟେଷ୍ଟ ସ୍ୱାଦ ଅନୁସାରେ ଲୁଣ ହାଲକା ଦେଇକି ଭାଜି ନେବେ। ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ ଟିକେ। ଗୋଟେ ମିନିଟ୍ ଭାଜି ସାରିଲା ପରେ ଚିଲି ସସ୍ ଗୋଟେ ଚାମଚ, ସରି, ଟମାଟୋ ସସ୍, ତାପରେ chilli sauce, soya sauce add କରିସାରିଲା ପରେ ଭାଜି ନେବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜୁଥିବେ, ହାଇ ଫ୍ଲେମ୍ କରିବେନି। ମୁଁ ଏଇଟା ଡ୍ରାଏ କରୁଛି, ଆପଣ ଯଦି ଗ୍ରେଭି କରିବେ କର୍ଣ୍ଣଫ୍ଲୋର୍ ଗୋଳିକି ଦେବେ ଏଥିରେ। ଆଉ ଟିକେ କିଛି ଫୁଡ଼୍ କଲର୍ ଆଡ଼୍ କରିନେବେ। ସେଇଭଳି ମିଡ଼ିୟମ୍ ଫ୍ଲେମ୍ ରଖିକି ହିଁ ଭାଜୁଥିବେ। ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଛି। ପିଆଜ କ୍ୟାପ୍ସିକମ୍ କେମିତି ହାଲକା ଭାଜି ହେଇଛି। ଏଇ ଷ୍ଟାଇଲ୍, ମୋରି ଷ୍ଟାଇଲରେ କେବେ ଘରେ କରିକି ନିଶ୍ଚୟ ଭାବରେ ଖାଇବେ, କେମିତି କମ୍ ସମୟରେ ଚି଼ଲ୍ଲୀପନିର ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇପାରିବ। ଏବେ ଆମର ଚି଼ଲ୍ଲୀପନିର ହେଇସାରିଛି, କିଛି ଧନିଆ ପତ୍ର ପକାଇଦେବା।
ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ମୁଁ ଏବେ ସର୍ଭ କରିନେଇଛି। ଦେଖନ୍ତୁ, ଚି଼ଲ୍ଲୀପନିର କେତେ କଲରଫୁଲ୍ ଦେଖାଯାଉଛି। ଯଦି ଆପଣଙ୍କୁ ମୋର କରିବାର ଷ୍ଟାଇଲଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.